ଗଣିତକୁ ଭଲ ପାଉଥିବା ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ପଣକିଆର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯାହାକି ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ 1ରୁ 100 ପର୍ଯ୍ୟନ୍ତ ବା 100ରୁ ଅଧିକ ଯେଉଁ ସବୁ ପଣକିଆ ଅଛି, ତାକୁ ନିର୍ଭୁଲ ଭାବରେ ଲେଖିପାରିବେ ଏବଂ କହି ମଧ୍ୟ ପାରିବେ। ଛାତ୍ରଛାତ୍ରୀମାନେ, ତୁମେମାନେ ତ ନିଶ୍ଚିତ ଭାବରେ ଜାଣିଥିବ 1ରୁ 10 ପର୍ଯ୍ୟନ୍ତ ପଣକିଆ। ତେବେ ଆଜି ଆମେ ପଢିବା 9ରୁ ଉପର ଯେଉଁ ଉର୍ଦ୍ଧ୍ୱ ପଣକିଆ ଅଛି, ସେଇ ସବୁ ପଣକିଆର ସର୍ଟ ଟ୍ରିକ୍ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ 9 କ ପଣକିଆରୁ ଆରମ୍ଭ କରିବା। 9 କ ପଣକିଆ ଦେଖିବା। ଆମେ ପ୍ରଥମେ ଲେଖିବା 0, 1, 2, 3, 4, 5, 6, 7, 8, 9। ଆମେ ଲେଖିଲୁ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଆମେ ଲେଖିଲୁ। ଏଇ ଯୋଉ ଅଙ୍କ ଗୁଡ଼ିକୁ ଆମେ ଲେଖିଲୁ, ତାକୁ ଆମେ ଏଇ ତଳ ପଟରୁ ଫେର ଆଉ ଥରେ ଆମେ ଲେଖିବା। 0, ତାପରେ 1, 2, 3, 4, 5, 6, 7, 8, 9 ହେଇଗଲା 9 କ ପଣକିଆ। ଦେଖିବା, 9 1 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଦେଖିଲେ ତ 9 କ ପଣକିଆ କେମିତି ଆମେ ଖୁବ କମ ସମୟ ମଧ୍ୟରେ ଟ୍ରିକ୍ ମାଧ୍ୟମରେ ଆମେ ଲେଖିଦେଲୁ। ଏଠି ଆଉ ଘୋଷିବାକୁ ପଡିବ କି? ନା, ଘୋଷିବାକୁ ଆଉ ପଡିବନି। ଆମେ ଏଇ ସୂତ୍ର ଯଦି ପ୍ରୟୋଗ କରିଦେବା, ତାହେଲେ ଖୁବ କମ ସମୟ ମଧ୍ୟରେ ଆମେ ପଣକିଆ 9 କ ପଣକିଆ ଆମେ ଲେଖିପାରିବା। 10 କ ପଣକିଆ ତ ସହଜ ଅଛି, 11 କ ମଧ୍ୟ ସହଜ ଅଛି। ବର୍ତ୍ତମାନ ଆମେ 12 କ ପଣକିଆ ଲେଖିବା। 12, 12 କ ପଣକିଆ ଲେଖିବା। ଏଠି ଦେଖିବା କଣ, ଏଇ ଯୋଉ ଦଶକ ଅଙ୍କ 1 ଏବଂ ଏକକ ଅଙ୍କ ହଉଛି 2। ଦଶକ ଅଙ୍କକୁ ଆମେ କଣ କରିବା? ଏକକ ପଣକିଆ ପଢିବା। ତେବେ 1, 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶକ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏକକ ଅଙ୍କ 2 ଅଛି। ବର୍ତ୍ତମାନ ଆସନ୍ତୁ 2 କ ପଣକିଆ ଆମେ ପଢିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20 ହେଇଗଲା। ବର୍ତ୍ତମାନ ଆମେ କଣ କରିବା ଦେଖିବା। ଏଠୁ ଏପଟେ ଦେଖିବା, ଉପରେ ରହିଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତଳେ ରହିଲା ସବୁ 3 ଅଙ୍କ ଏବଂ ଏଇ ଶେଷରେ ରହିଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ଏ ମଝିରେ ଗୋଟେ ଗାର ଦେଇଦେବା। ଏଠି ଆମେ ଗାରଟିଏ ଦେଲୁ ଏବଂ ଏଠି ଯୋଗ ଚିହ୍ନ ଦେଇଦେବା, ମଝିରେ ଯୋଗ। ବର୍ତ୍ତମାନ ଦେଖିବା 12 କ ପଣକିଆ। 12 1 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା ହେଉଛି 60। ଏଠି ଦେଖିବା, 5 ସହିତ 1 ଯୋଗ କରିବା, 5 1 6, ତାପରେ 0, 60। 12 ଶକ 72, 6 ଏବଂ 1 ଯୋଗ ହବ 7, ତାପରେ 2କୁ 2, 72। 12 ସତା ଦେଖିବା, 7 ଏବଂ 1କୁ ଯୋଗ କରିବା 8, ତାପରେ 4କୁ 4। ତାପରେ ଦେଖିବା 8 ଏବଂ 1 9, ତାପରେ 6କୁ 6, ତାପରେ 9 ଆଉ 1 10, ତାପରେ 8କୁ 8। ତାପରେ ଦେଖିବା 10 ଏବଂ 2 ଯୋଗ ହେଲା 12, ତାପରେ 0କୁ 0 ହେଇଗଲା। 12 1 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଶକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ବୁଝିହେଲା? ଦେଖନ୍ତୁ କେମିତି ଖୁବ୍ କମ ସମୟ ମଧ୍ୟରେ ଆମେ ପଣକିଆକୁ ନ ଘୋଷି ମଧ୍ୟ ଆମେ ଏହି ପ୍ରଣାଳୀରେ ଆମେ ଲେଖିପାରିବା ଏବଂ କହି ମଧ୍ୟ ପାରିବା। 20 କ ପଣକିଆ ତ ସହଜ ଅଛି। ବର୍ତ୍ତମାନ ଆମେ ଦେଖିବା 21 କ ପଣକିଆ। 21 କ ପଣକିଆ ଆମେ ବାହାର କରିବା। ଏଠି 2 ଦଶକ ଅଙ୍କ 2 ଅଛି। 2 କ ପଣକିଆ ପଢିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ହେଇଗଲା ଦଶକ ଅଙ୍କ 2, 2 କ ପଣକିଆ ଆମେ ଲେଖିଲୁ। ବର୍ତ୍ତମାନ ଏକକ ଅଙ୍କ ହେଉଛି 1, ଏକକ ପଣକିଆ ପଢିବା। 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଶକ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ହେଇଗଲା। ବର୍ତ୍ତମାନ ଦେଖନ୍ତୁ, 21 କ ପଣକିଆ ହେଇଗଲା। ଏଠି ଦେଖିବା ଆମେ ଏଇ ଯୋଉ ଶେଷ ଅଙ୍କ ଅଛି, ଏଠି ଗୋଟେ ଆମେ ଗାର ଦେଇଦେବା, ଯୋଗ ଦେଇଦେବା, ଅର୍ଥାତ୍ 20 ଯୋଗ 1 21, ତାପରେ 0। ହେଇଗଲା 21 କ ପଣକିଆ। 21 1 21, 21 ଦୁଣେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105, 21 ଶକ 126, 21 ସତା 147, 21 ଅଷ୍ଟା 168, 21 ନୂଆ 189, 21 ଦଶା 210। ଏ ଥିଲା 21 କ ପଣକିଆ। ବର୍ତ୍ତମାନ ଆସନ୍ତୁ ଆମେ 29 କ ପଣକିଆ ଲେଖିବା। 29, 29 କ ପଣକିଆ ଆମେ ଲେଖିବା। ଦେଖିବା, 2 କ ପଣକିଆ ପ୍ରଥମେ ଆମେ ଲେଖିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ହେଇଗଲା 2 କ ପଣକିଆ। ବର୍ତ୍ତମାନ ଦେଖିବା 9 କ ପଣକିଆ। 9 1 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ବର୍ତ୍ତମାନ ଆସନ୍ତୁ 19 କ ପଣକିଆ ଆମେ ବାହାର କରିବା। ଏଥିରୁ ଦେଖିବା, ଉପରେ 2 ଅଙ୍କ ରହିଲା, ଏ ମଝିରୁ ଗାର ଦେଇଦେବା। ଏ ମଝିରୁ ଆମେ ଗାରଟିଏ ଦେଇଦେବା। ହେଇଗଲା। ବର୍ତ୍ତମାନ କଣ କରିବା? ଯୋଗ ଚିହ୍ନ ଦେଇଦେବା ମଝିରେ, ଯୋଗ, ଯୋଗ, ଏଠି ଯୋଗ, ତାପରେ ଏଠି ଯୋଗ ଚିହ୍ନ। ବର୍ତ୍ତମାନ ଆମେ ଯୋଗ କରିଦେବା। 4 1 5, ତାପରେ 8କୁ 8, 58, ତାପରେ 6 ଏବଂ 2 8, ତାପରେ 7କୁ 7, ତାପରେ 8 ଏବଂ 3 ଯୋଗ ହେଲା 11, ତାପରେ 6କୁ 6, 10 ଏବଂ 4 14, ତାପରେ 5କୁ 5, ତାପରେ 12 ସହିତ ଆମେ 5 ଯୋଗ କରିବା, 12 5 17, ତାପରେ 4କୁ 4, ତାପରେ 14 ସହିତ 6 ଯୋଗ ହେଲା 20, ତାପରେ 3କୁ 3, ତାପରେ 16 ସହିତ 7 ଯୋଗ ହେଲା 23, ତାପରେ 2କୁ 2, 18 ସହିତ 8କୁ ଯୋଗ କରିବା 26, ତାପରେ 1କୁ 1, ତାପରେ 20 ସହିତ ଆମେ 9କୁ ଯୋଗ କରିବା 29, ତାପରେ 0କୁ 0, 290 ହେଇଗଲା। 29 1 29, 29 ଦୁଣେ 58, 29 ତିରି 87, 29 ଚଉ 116, 29 ପଞ୍ଚା 145, 29 ଶୋକ 174, 29 ସତା 203, 29 ଅଷ୍ଟା 232, 29 ନୂଆ 261, 29 ଦଶା 290। ଦେଖିଲେ ତ, ପଣକିଆର ସର୍ଟ ଟ୍ରିକ୍ ମାଧ୍ୟମରେ 9ରୁ 10, 11, 12 ଏମିତି 100 ପର୍ଯ୍ୟନ୍ତ, 100ରୁ ଆଉ ଉର୍ଦ୍ଧ୍ୱ ମଧ୍ୟ ଏହି ଟ୍ରିକ୍ ବ୍ୟବହାର କରି ପଣକିଆ ଲେଖିପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର କେମିତି ସର୍ଟ ଟ୍ରିକ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା।